ଯୁଧିଷ୍ଠିର ଚାରିଥର ପାଇଁ ପ୍ଲାଜମା ଦାନ କରି ସମସ୍ତଙ୍କୁ ପ୍ଲାଜମା ଦାନ ନିମନ୍ତେ ବାର୍ତ୍ତା ପ୍ରଦାନ କରିଛନ୍ତି।
କ'ଣ କହିବେ?
ଆପଣ ପରିଚୟଟା ଦେବେ।
ପିଣ୍ଟୁ ପଛକୁ, ପିଣ୍ଟୁ ପଛକୁ।
ମୋ ପରିଚୟ, ମୋ ନାଁ କେ ଯୁଧିଷ୍ଠିର। ମୁଁ ଅଷ୍ଟମ ବାଟାଲିୟନରେ ସିପାହୀ ଭାବରେ କାର୍ଯ୍ୟରତ କରୁଅଛି।
କ'ଣ କହିବେ, ଚାରିଥର ଯେତେବେଳେ ପ୍ଲାଜମା ଦେଲେଣି, ଆଠଟି ଜୀବନ ମଧ୍ୟ ରହିଲାଣି ଆପଣଙ୍କ ପ୍ଲାଜମାରେ, କେମିତି ଦେଖୁଛନ୍ତି? କ'ଣ କହିବେ ଲୋକଙ୍କୁ, କ'ଣ ସଚେତନ ଦେବେ, ଏମିତି ମୋଟିଭେଟ୍ କାହିଁକି?
ନା, ନିଶ୍ଚୟ ରହିବ। ହଁ, ମୁଁ ଆଜି ଫାଷ୍ଟ ପ୍ଲାଜମା ଦେଇଥିଲି, ସେକେଣ୍ଡ, ଆଜି ଚତୁର୍ଥ ପ୍ଲାଜମା ଡୋନେଟ୍ କରୁଛି। ଆଗ ଦ୍ୱାରା ମୁଁ ଆମର ଏଇ ସାରା ଭାରତବର୍ଷରେ ଏ କୋଭିଡ଼ ଏଫେକ୍ଟ ହେଇକି ଆସୁଛନ୍ତି। ତେଣୁକରି ପ୍ଲାଜମା ଦାନ କଲେ କିଛି ଲୋକ ଉପକୃତ ହେଇପାରୁଛନ୍ତି। ତେଣୁକରି ଗୋଟେ ଖୁସିରେ।
ଯେହେତୁ ଆପଣ ଜଣେ ସୁରକ୍ଷା କର୍ମୀ ମଧ୍ୟ ଅଛନ୍ତି, ଯେହେତୁ ଆପଣ କୋଭିଡ଼ ଯୋଦ୍ଧା, ଜଣେ କୋଭିଡ଼ ଯୋଦ୍ଧା ହେଇକି ଆଠଟି ଜୀବନ ଲୋକଙ୍କୁ ପ୍ରୋଟେକ୍ସନ୍ ଦେବା, କେମିତି ଦେଖନ୍ତି? ନିଶ୍ଚିତ ଭାବେ ଗୋଟେ ପ୍ରଶଂସା ଗୁରୁତ୍ୱପୂର୍ଣ୍ଣ ବହନ କରୁଛି। ଲୋକଙ୍କୁ କ'ଣ କହିବେ, ସଚେତନ କ'ଣ କହିବେ, ଯେଉଁମାନେ କରୋନା ପଜିଟିଭ୍ ଥିଲେ, ଭଲ ହେଇଛନ୍ତି?
ହଁ, ମୁଁ ସେଇଆ ଗୋଟେ ମେସେଜ୍ ଦେବା ପାଇଁ ଚାହୁଁଛି। ଯେଉଁମାନେ କୋଭିଡ଼ରେ ଏଫେକ୍ଟ ହେଇକି ଯାଇଛନ୍ତି, ଘରୁ ଫେରିଛନ୍ତି, ସେମାନଙ୍କୁ ମୋର ଗୋଟେ ଛୋଟ ଉପଦେଶ ରହିବ। ସେ ସୁସ୍ଥ ହେଇକି ଯାଇଛନ୍ତି, ସେ ଆସନ୍ତୁ, ପ୍ଲାଜମା ଦାନ କରନ୍ତୁ, ଅନ୍ୟ ଜଣଙ୍କ ଜୀବନ ରକ୍ଷା କରନ୍ତୁ।
ଆଗକୁ ଆପଣଙ୍କର ମଧ୍ୟ ସଚେତନତା କାର୍ଯ୍ୟକ୍ରମ ଚାଲିବ?
ନିଶ୍ଚୟ, ହଁ।
ସୂଚନା ଅନୁସାରେ ଅଷ୍ଟମ ବାଟାଲିୟନର ସିପାହୀ କେ ଯୁଧିଷ୍ଠିର ଥରେ କି ଦୁଇଥର ନୁହଁ, ଆଜି ଚତୁର୍ଥ ଥର ପାଇଁ ପ୍ଲାଜମା ଦାନ କରିଛନ୍ତି। ବ୍ରହ୍ମପୁର ଏମ୍କେସିଜି ମେଡିକାଲରେ ସେ ଏହି ପ୍ଲାଜମା ଦାନ କରିଛନ୍ତି। ତାଙ୍କର ଏପରି କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଆଜି ଅଷ୍ଟମ ବାଟାଲିୟନର 130ରୁ ଉର୍ଦ୍ଧ୍ୱ ସିପାହୀ ପ୍ଲାଜମା ଦାନ କରିଛନ୍ତି। ଡାକ୍ତର ସସ୍ମିତାଙ୍କ ସୂଚନା ଅନୁସାରେ ଆଜି ଆଉ ଜଣେ କରୋନା ଯୋଦ୍ଧା ଅଷ୍ଟମ ବାଟାଲିୟନରେ ସିପାହୀ ସ୍ୱାଳସ କୁଣ୍ଡ ମଧ୍ୟ ପ୍ଲାଜମା ଦାନ କରିଛନ୍ତି।
ସମସ୍ତ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଅଭିନନ୍ଦନ। ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁରର ଏହି ପ୍ଲାଜମା ଦାନରେ 100ତମ ୟୁନିଟ୍ ପୂରଣ ହୋଇଛି। ସେମାନଙ୍କ ମଧ୍ୟରୁ ଆମର ଟୋଟାଲ 82 ଜଣ ପ୍ଲାଜମା ଦାନ କରିଛନ୍ତି। ସେମାନଙ୍କ ମଧ୍ୟରୁ 67 ଜଣ ହୁଅନ୍ତି ଗୋଟେ ଥର ପାଇଁ, 13 ଜଣ ହୁଅନ୍ତି ଦୁଇଥର ପାଇଁ, ତୃତୀୟ ଥର ଜଣେ ଦେଇଛନ୍ତି। ଆଜି ଯିଏ 100ତମ ବ୍ୟକ୍ତି ହୁଅନ୍ତି, ସିଏ ହୁଅନ୍ତି ଆମର କେ ଜେ ରାଓ। ସିଏ ଚାରିଥର ଆଜି ମାନେ ପ୍ଲାଜମା ଚାରିଥର ଦାନ କରିଛନ୍ତି। ଏଇଟା ତାଙ୍କର ଫୋର୍ଥ ଟାଇମ୍ ହେଲା ପ୍ଲାଜମା ଦାନରେ। ତେଣୁ ପୋଲିସ ବିଭାଗରେ ପୋଲିସ କର୍ମଚାରୀମାନେ ସବୁବେଳେ ନିଜର କର୍ତ୍ତବ୍ୟ ସହିତ ଲୋକମାନଙ୍କ ସେବା କରି ଆସିଛନ୍ତି, ସେବା ଯୋଗାଇ ଆସିଛନ୍ତି ଏବଂ ଲୋକମାନଙ୍କ ଜୀବନ ବଞ୍ଚାଇବା ପାଇଁ ସବୁବେଳେ ଉତ୍ସର୍ଗୀକୃତ। ତେଣୁ ସେମାନେ ନିଜ କର୍ତ୍ତବ୍ୟ ନିଭାଇବା ସମୟରେ ପ୍ଲାଜମାରେ ଆମର ଏଇ ଯେଉଁ ପ୍ଲାଜମା ମହାମାରୀ, ଆମର କରୋନା ମହାମାରୀ ରୋଗ ହେଇଥିଲା, ସେ ଭିତରେ ସେମାନେ ଆଫେକ୍ଟ ହେଇଥିଲେ। ସେମାନେ କରୋନା ରୋଗରୁ ମୁକ୍ତ ପାଇଲା ପରେ ସେମାନେ ଅନ୍ୟମାନଙ୍କର ସେବା, ମାନେ ଲୋକମାନଙ୍କର ଜୀବନ ବଞ୍ଚାଇବା ପାଇଁ ସେମାନେ ପ୍ଲାଜମା ଦାନ କରିଚାଲିଛନ୍ତି। ଏହା ସେମାନଙ୍କର ସହଯୋଗ ପାଇଁ ଆଜି ଆମର ଅଷ୍ଟମ ବାଟାଲିୟନ ଛତ୍ରପୁର 100ତମ ୟୁନିଟ୍ ପ୍ଲାଜମା ଦାନରେ କମ୍ପ୍ଲିଟ୍ କରିଛି। ମୁଁ ସେମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି। ମୁଁ ଏବଂ ଅନ୍ୟମାନଙ୍କୁ ବି ଉତ୍ସାହିତ କରିବା ପାଇଁ ଚାହୁଁଛି, ଯେଉଁମାନେ ଆମର କରୋନାରେ ଆଫେକ୍ଟ ହେଇଥିଲେ, ସେମାନେ ମଧ୍ୟ ପ୍ଲାଜମା ଦାନ କରି କି ଅନ୍ୟ ଯେକୌଣସି ଉପାୟରେ ହେଉ, ଲୋକମାନଙ୍କର ସେବା କରି ଯଦି ତାଙ୍କର ଜୀବନ କିମ୍ବା ତାଙ୍କର କୌଣସି ଆମେ ସାହାଯ୍ୟ କରିପାରିବା, ତାହେଲେ ଆମେ ବହୁତ ଖୁସି ରହିବା। ତେଣୁ ସେମାନେ ସମସ୍ତେ ଆଜି ସହିତ ଆମର ପ୍ଲାଜମା ଦାନ କରିଥିବା ମୁଁ ସମସ୍ତଙ୍କୁ ଧନ୍ୟବାଦ ଜଣାଇ ମୁଁ ଆପଣମାନଙ୍କୁ।
ଏହି ଦାନ ସମୟରେ ଅଷ୍ଟମ ବାଟାଲିୟନର ଦୁର୍ଗପତି ସୂର୍ଯ୍ୟନାରାୟଣ, ଦୁର୍ଗପତି ଅରୁଣ କୁମାର ପ୍ରଧାନ, ସୁରେନ୍ଦ୍ରନାଥ ବେହେରା, ସୁବେଦାର ପ୍ରଫୁଲ୍ଲ କୁମାର ସେଠୀ, ସବ୍ ଇନ୍ସପେକ୍ଟର ଆର୍ମି ଟଟନ କୁମାର ଦାସ, ସିପାହୀ ରାକେଶ କୁମାର ପାତ୍ର, ବ୍ରହ୍ମାନନ୍ଦ ମଲ୍ଲିକ, ରାମୟା ରେଡ୍ଡି, ଜଗଦୀଶ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହିଥିଲେ। ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।